ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ମହଙ୍ଗା ଛାଟ, 137 ଦିନ ପରେ ବଢ଼ିଲା ପେଟ୍ରୋଲ ଡିଜେଲ ଦାମ। ପାଞ୍ଚ ରାଜ୍ୟର ବିଧାନସଭା ନିର୍ବାଚନ ଫଳାଫଳ ବାହାରୁ ବାହାରୁ ଦେଶବାସୀଙ୍କ ଉପରେ ମହଙ୍ଗା ମାଡ଼। ଦୀର୍ଘ 137 ଦିନ ପରେ ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ସମଗ୍ର ଦେଶରେ ପେଟ୍ରୋଲ ଓ ଡିଜେଲ ଦର ଲିଟର ପିଛା 80 ଟଙ୍କା ବୃଦ୍ଧି ପାଇଛି। ମଙ୍ଗଳବାର ସକାଳ ନୂଆ ଦର ଲାଗୁ ହୋଇଛି। ଓଡ଼ିଶାରେ ମଧ୍ୟ ପେଟ୍ରୋଲ ଦର ଦୀର୍ଘ ଦିନ ପରେ 102 ଟଙ୍କା ଟପିଛି। ଆଇଓସିଏଲ୍ର ତଥ୍ୟ ଅନୁସାରେ ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଦର 95 ଟଙ୍କା 41 ପଇସା ବୃଦ୍ଧି ପାଇ 96 ଟଙ୍କା 21 ପଇସାରେ ପହଞ୍ଚିଛି। ସେହିପରି ଡିଜେଲ ଦର 86 ଟଙ୍କା 67 ପଇସାରୁ 87 ଟଙ୍କା 47 ପଇସାକୁ ବୃଦ୍ଧି ପାଇଛି। ଦେଶର ଆର୍ଥିକ ରାଜଧାନୀ ମୁମ୍ବାଇରେ ମାର୍ଚ୍ଚ 22ରେ ପେଟ୍ରୋଲ ଦର 109 ଟଙ୍କା 98 ପଇସାରୁ 110 ଟଙ୍କା 82 ପଇସାକୁ ବୃଦ୍ଧି ପାଉଛି। ଡିଜେଲ ଦର ମଧ୍ୟ 95 ଟଙ୍କାରେ ପହଞ୍ଚିଛି, ଯାହା ପୂର୍ବରୁ 94 ଟଙ୍କା 14 ପଇସା ରହିଥିଲା। କୋଲକାତାରେ ଆଜି ପେଟ୍ରୋଲ ଦାମ ଲିଟର ପିଛା 105 ଟଙ୍କା 47 ପଇସା ଥିବାବେଳେ ଡିଜେଲ ଦାମ 90 ଟଙ୍କା 59 ପଇସାରେ ପହଞ୍ଚିଛି। ଚେନ୍ନାଇରେ ପେଟ୍ରୋଲ ଦାମ 102 ଟଙ୍କା 16 ପଇସାରେ ପହଞ୍ଚିଥିବା ବେଳେ ଡିଜେଲ ଲିଟର ପିଛା 92 ଟଙ୍କା 19 ପଇସାରେ ପହଞ୍ଚିଛି। ସମଗ୍ର ଦେଶରେ ପେଟ୍ରୋଲ ଡିଜେଲ ଦାମ ବଢ଼ିଥିବା ବେଳେ ଓଡ଼ିଶାର ବିଭିନ୍ନ ସହରରେ ଭିନ୍ନ ଭିନ୍ନ ଦର ଲାଗୁ ହୋଇଛି। ଭୁବନେଶ୍ୱରରେ ପେଟ୍ରୋଲ 96 ପଇସା ବୃଦ୍ଧି ପାଇ ଲିଟର ପିଛା 102 ଟଙ୍କା 74 ପଇସା ହୋଇଛି। ସେହିପରି ଡିଜେଲ ଦର 91 ପଇସା ବୃଦ୍ଧି ପାଇ 92 ଟଙ୍କା 54 ପଇସା ହୋଇଛି। ବାଲେଶ୍ୱରରେ ପେଟ୍ରୋଲ 85 ଓ ଡିଜେଲ 86 ପଇସା ବୃଦ୍ଧି ପାଇଛି। ବାଲେଶ୍ୱରରେ ପେଟ୍ରୋଲ 102 ଟଙ୍କା 65 ପଇସା ଓ ଡିଜେଲ 92 ଟଙ୍କା 49 ପଇସାରେ ପହଞ୍ଚିଛି। ରାଉରକେଲାରେ ପେଟ୍ରୋଲ 85, ଡିଜେଲ 86 ପଇସା ବୃଦ୍ଧି ପାଇବା ସହ ପେଟ୍ରୋଲ ଦର 103 ଟଙ୍କା 79 ପଇସା ଓ ଡିଜେଲ ଦର 93 ଟଙ୍କା 59 ପଇସା ହୋଇଛି। ସେହିପରି ମାଲକାନଗିରିରେ ପେଟ୍ରୋଲ 84, ଡିଜେଲ 86 ପଇସା ବୃଦ୍ଧି ପାଇ ପେଟ୍ରୋଲ 108 ଟଙ୍କା 39 ପଇସା ଓ ଡିଜେଲ 98 ଟଙ୍କା 30 ପଇସା ପହଞ୍ଚିଛି। ରୁଷ ୟୁକ୍ରେନ ମଧ୍ୟରେ ଚାଲିଥିବା ଘମାଘୋଟ ଯୁଦ୍ଧ ପ୍ରଭାବରେ ଅଶୋଧିତ ତେଲ ବ୍ୟାରେଲ ପ୍ରତି $130 ପାର କରି ଯାଇଥିଲା। କିନ୍ତୁ ଉକ୍ତ ସମୟରେ ଆମ ଦେଶରେ ପାଞ୍ଚ ରାଜ୍ୟର ବିଧାନସଭା ନିର୍ବାଚନ ହେତୁ ତେଲ ରେଟ୍ ଅପରିବର୍ତ୍ତିତ ରହିଥିଲା। କିନ୍ତୁ ଏବେ ଅନ୍ତର୍ଜାତୀୟ ବଜାରରେ ବ୍ରେଣ୍ଟ ଅଏଲର ଦର ଖସି ବ୍ୟାରେଲ ପିଛା 100 ଡଲାରରେ ପହଞ୍ଚିଥିବା ବେଳେ ଦେଶରେ ବଢ଼ିଛି ଦାମ।